ଫେସବୁକକୁ ନେଇ ରାଜନୈତିକ ଝଡ଼। ଆମେରିକା ମିଡିଆ ଆଧାରରେ ବିଜେପିକୁ କଂଗ୍ରେସର ଟାର୍ଗେଟ। ଫେସବୁକକୁ କବ୍ଜା କରିଥିବାର ଅଭିଯୋଗ। କେମ୍ବ୍ରିଜ୍ ଡାଟା ଆନାଲିଟିକା କଥା ମନେ ପକାଇ କାଉଣ୍ଟର କଲା ବିଜେପି। ଜମ୍ମୁ କାଶ୍ମୀର ବାରମୁଲାରେ ଯବାନଙ୍କ ନାକା ପାର୍ଟି ଉପରେ ହମଲା। ଜଣେ ଏସ୍ପିଓ ଏବଂ ଦୁଇ ସିଆର୍ପିଏଫ୍ ଯବାନ ଶହୀଦ, ଅନ୍ୟ ଦୁଇ ଯବାନ ଗୁରୁତର। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଦେଶରେ ଦିନକରେ ପାଖାପାଖି 58,000 ପଜିଟିଭ୍ ଚିହ୍ନଟ, 941 ମୃତ, ମୋଟ ମୃତ୍ୟୁ ସଂଖ୍ୟା 50,000 ପାର। 26.5 ଲକ୍ଷ ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ଷା ଛାଡ଼ିଯିବା ପରେ ମଧ୍ୟ ବେହାଲ ଗୁଜରାଟର ସୁରତ ସହର। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ବନ୍ୟାର ସ୍ଥିତି। ସେପଟେ ଜମ୍ମୁରେ ବର୍ଷା ଛାଡ଼ିବା ପରେ ଧସିଲା ରାସ୍ତା। ଛତିଶଗଡ଼ ବିଲାସପୁରରେ ପାଣି ସୁଅରେ ଫସିଥିବା ଯୁବକଙ୍କୁ ଉଦ୍ଧାର କଲା ବାୟୁସେନା ହେଲିକପ୍ଟର। ନଦୀ କୂଳରେ ଛିଡ଼ା ହୋଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ ଯୁବକ। ହେଲିକପ୍ଟରରୁ ଦଉଡ଼ି ପକାଇ ଉଦ୍ଧାର କଲେ ଯବାନ। ନିଟ୍ ଏବଂ ଜେଇ ଘୁଞ୍ଚାଇବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। କଲେ କରୋନା ପାଇଁ ବନ୍ଦ ହେବ ନାହିଁ ଜୀବନଯାତ୍ରା। କାହିଁକି ନଷ୍ଟ ହେବ ବର୍ଷେ? ସେପ୍ଟେମ୍ବରରେ ହେବାର ଅଛି ଏହି ଦୁଇ ପରୀକ୍ଷା। ଏବଂ ଗୁଜରାଟ ଅମରୋଲି ସହର ମଝିରେ ସିଂହପଲ। ବସ୍ଷ୍ଟାଣ୍ଡରେ ଶୋଇଥିବା ବୁଲା ପଶୁଙ୍କୁ ଶିକାର। ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ପଳାଇ ଆସିଥିବାର ଅନୁମାନ।